ନମସ୍ତେ, ଜୟ_ଜଗନ୍ନାଥ। ଆପଣ ସମସ୍ତେ ଭାବୁଥିବେ କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କେମିତି ହାରିଗଲା। ଓଡ଼ିଶାରେ ବିଜେଡିକୁ ଯେମିତି ପାଣ୍ଡୁ ସଫା କରିଦେଲା, ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟିକୁ ବି ମଧ୍ୟ ସେମିତି ଅରବିନ୍ଦ କେଜରିୱାଲ ସଫା କରିଦେଲା, ସେମ୍ ପ୍ୟାଟର୍ନ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ।
मैं अब थोड़ी बहुत पॉलिटिक्स तो समझने लगा हूँ। यमुना पे वोट नहीं मिलेंगे।
କୋଉ ପ୍ରକାର ଭାବେ କେଜରିୱାଲ ସାହେବ କହୁଛନ୍ତି କି ଏଥର କଳାକାର। ଆଉ ଗୋଟେ ସବୁଠୁ ମଜାଦାର ଭିଡ଼ିଓ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ଯେତେବେଳେ ଆରେଷ୍ଟ ହେଇକି ଭ୍ରଷ୍ଟାଚାର କେସରେ ଦିଲ୍ଲୀରେ ତିହାର ଜେଲରେ ଥିଲେ, ସେ ସମୟରେ ତାଙ୍କୁ 6-7 ପ୍ରକାର ରୋଗ କାଲେ ହେଇଯାଇଥିଲା ସେ ଜେଲ ଭିତରେ। ଏ ଭିଡ଼ିଓଟା ଟିକେ ଦେଖି ନିଅନ୍ତୁ।
अरविंद केजरीवाल जी को स्ट्रोक आ जाता है।
50 से भी कम गया शुगर लेवल, और आप जानते हैं कि तो कोई भी व्यक्ति कोमा में जा सकता है।
उसके बाद पूरे शरीर का पेट सीटी स्कैन करवाना होगा। क्यों अरविंद केजरीवाल जी को डॉक्टर्स ने इतने सारे टेस्ट प्रिस्क्राइब किए? और कीटोन लेवल का हाई होना किडनी की सीरियस बीमारी का द्योतक हो सकता है, कैंसर का भी इंडिकेटर हो सकता है।
अरविंद केजरीवाल के जो वाइटल ऑर्गन्स हैं, किडनी है, लिवर है, हार्ट है, रेटिना है आंखों का, ये सब परमानेंटली और इररिवर्सिबली भी डैमेज हो जाए।
एक सिवियर डायबिटीज के पेशेंट हैं।
ଗୋଟେ ବ୍ୟକ୍ତିକୁ ଏକା ସାଙ୍ଗରେ ଏତେ ସାରା ରୋଗ ହେଇଗଲା, ଯାହା ହଉ କେହି କହିନାହାନ୍ତି କି ଅରବିନ୍ଦ କେଜରିୱାଲକୁ ଏଡ୍ସ ହେଇଯାଇଛି ବୋଲି। ଆଉ ରହିଲା କି ଓଭର କନଫିଡେନ୍ସ କଥା କି ମୁଁ ଏଥର ସିଏମ୍ ବନିବି, ମତେ କେହି ହରେଇ ପାରିବେନି। ଆପଣମାନେ ଏଇ ଭିଡ଼ିଓଟା ଦେଖୁନାହାନ୍ତି।
तो सीएम कौन बनेगा? आतिशी जी बनेंगी या अरविंद केजरीवाल वापस सीएम बनेंगे?
ये चुनाव केजरीवाल के नाम पे लड़ा जा रहा है।
बनेंगे भी अरविंद केजरीवाल, नाम पे तो लड़ रहे हैं।
बिल्कुल।
आप ही बनेंगे।
କେବଳ ଏଇଠି ଓଭର କନଫିଡେନ୍ସ ନଥିଲା, ମୋଦିକୁ ବି ମଧ୍ୟ ତମ 7 ଜନ୍ମ ପଳେଇବ, ତମକୁ ମତେ ଦିଲ୍ଲୀରେ ହରେଇବା ପାଇଁ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ, ତାପରେ ଯାଇକି ତମେ ଦିଲ୍ଲୀରେ ମତେ ହରେଇ ପାରିବ। ସେ ଭିଡ଼ିଓ ତ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଦିଏ, ଫିର ମୁଁ ଆଉ ଥରେ ଦେଖେଇ ଦଉଛି।
मैं नरेंद्र मोदी जी को कहना चाहता हूं, मोदी जी इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को, आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली में।
କେବଳ ଏତିକି ନୁହଁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହଉଛି କି ଆମ ଅରବିନ୍ଦ କେଜରିୱାଲ କହୁଛନ୍ତି ଦିଲ୍ଲୀର ମାଲିକ ହମ୍ ହେ।
दिल्ली के मालिक हम हैं, दिल्ली के मालिक ये लोग नहीं है।
ଆରେ ଦିଲ୍ଲୀଟା କଣ ତୋ ବୋପାର? ଆଉ ଦିଲ୍ଲୀବାସୀ ପୁରା ଜଣେଇଦେଲେ କି ଦିଲ୍ଲୀର ମାଲିକ ଏଠି ଅରବିନ୍ଦ କେଜରିୱାଲ ନୁହଁ କି ଦିଲ୍ଲୀର ମାଲିକ ମୋଦିଜୀ ନୁହଁ, ଦିଲ୍ଲୀର ମାଲିକ ହଉଛନ୍ତି ସାଧାରଣ ଜନତା, ମାନେ ଦିଲ୍ଲୀବାସୀ, ଯୋଉଟା କି ମୋଦିଜୀ ନିଜେ କହିଲେ।
दिल्ली की असली मालिक सिर्फ और सिर्फ दिल्ली की जनता।
କି ଦିଲ୍ଲୀର ଜନତା ମାନେ ହଉଛନ୍ତି ଏ ଦିଲ୍ଲୀର ମାଲିକ, ଆମେ ତ କେବଳ ସେବକ ମାତ୍ର। ଆଉ ଏଇ ବିଚାରଧାରା ହିଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଖତମ କରିଦେଲା। ଆଉ ଏସବୁ ତ କିଛି ଭିଡ଼ିଓ ଥିଲା। ମେନ୍ କଥା ରହିଲା କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଜନ୍ମ କେବେ ହେଇଥିଲା? 2013 ମସିହାରେ ଦିଲ୍ଲୀରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ଆଣ୍ଟି କରପସନ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା ଆନ୍ନା ହଜାରେଙ୍କର ତତ୍ତ୍ୱାବଧାନରେ। ସେ ସମୟରେ ଅରବିନ୍ଦ କେଜରିୱାଲ, ଏବେ ଯୋଉ ମନୀଷ ସିସୋଦିଆ, ଏମିତି ଆହୁରି ଅନେକ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଯେତେବେଳେ ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଅରବିନ୍ଦ କେଜରିୱାଲ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ କି ଆମକୁ କୌଣସି ରାଜନୀତି କରିବାର ନାହିଁ, ମୋ ପରିବାର କେହି ରାଜନୀତି କରିବେନି, ଆମେ ତ କେବଳ ଲୋକମାନଙ୍କର ଆୱାଜ ହେଇକି ଲଢୁଛୁ, କରପସନ ବିରୁଦ୍ଧରେ ଲଢୁଛୁ। କିନ୍ତୁ ସମୟକ୍ରମେ ଆନ୍ନା ହଜାରେଙ୍କୁ ସାଇଡ୍ କରାଯାଇକି ଏ ଟୋଟାଲି ମୁଭମେଣ୍ଟକୁ ଅରବିନ୍ଦ କେଜରିୱାଲ ହାଇଜାକ୍ କରିନେଇଯାଇଥିଲେ। ଯାହା ହଉ 2015 ମସିହାରେ ଯେତେବେଳେ ଦିଲ୍ଲୀର ଇଲେକ୍ସନ ହେଇଥିଲା, ଲୋକମାନେ ଭାବୁଥିଲେ କି ଯାଉ କିଏ ଗୋଟେ ଆମ୍ ଆଦମୀର କଥା କହୁଛି, କିଏ ଗୋଟେ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକମାନଙ୍କର ଆୱାଜ ହେଇକି ବାହାରିଛି। ସେଥିପାଇଁ 70ଟା ସିଟ୍ରୁ 67ଟା ସିଟ୍ ଆମ୍ ଆଦମୀ ପାର୍ଟିକୁ ଦେଇଥିଲେ ଦିଲ୍ଲୀବାସୀ। ତାପରେ ଦିଲ୍ଲୀରେ 2ଟି ଟର୍ମ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ସରକାର ମଧ୍ୟ ଥିଲା। କିନ୍ତୁ ଏଇ 10 ବର୍ଷ ଭିତରେ ଯାହା ସବୁ ଅରବିନ୍ଦ କେଜରିୱାଲ କହିଥିଲେ ତାର ସବୁ ଓଲଟା ହେଲା। ଯେମିତି ମୁଁ ଗୋଟେ ସାଧାରଣ ମଣିଷ କି ମୋ ପରିବାର କେହି ରାଜନୀତି କରିବେ ନାହିଁ, କିନ୍ତୁ ନିଜ ସ୍ତ୍ରୀକି ଆସିକି ସିଏମ୍ ଚେୟାର ବସେଇ ଦିଆଯାଉଥିଲା, ନିଜ ସ୍ତ୍ରୀ ଯାଇଥିଲେ ପ୍ରଚାର କରିବା ପାଇଁ। ଯେମିତି ମୁଁ ସାଧାରଣ ଡ୍ରେସ୍ ପିନ୍ଧିବି, ମୁଁ ପକେଟରେ ଗୋଟେ 5 ଟଙ୍କିଆ ପେନ୍ଟେ ମାରିବି, ମତେ କୌଣସି ସରକାରୀ ଘର ଦରକାର ନାହିଁ, କିନ୍ତୁ 100 କୋଟି ଟଙ୍କାର ଶୀଷ ମହଲ ତିଆରି କରିଦେଲେ। ମୁଁ କୌଣସି ଲକ୍ଜରୀ ଗାଡ଼ିରେ ଚଢ଼ିବିନି, ୱାଗନରରେ ଚଢ଼ିବି, କିନ୍ତୁ ୱାଗନର କୁଆଡ଼େ ପଳେଇଲା, ଅରବିନ୍ଦ କେଜରିୱାଲ ବୁଲିଲେ ଆମର ଏସ୍ୟୁଭି ଗାଡ଼ିରେ। କେବଳ ଏତିକି ନୁହଁ, ନୋ ସିକ୍ୟୁରିଟି ମୁଁ ମଧ୍ୟ ନେବିନି, ସରକାରୀ ପଇସା ଖର୍ଚ୍ଚ ହବ। ଦେଖିଲା ବେଳକୁ 2-4 ବର୍ଷ ପରେ ସିକ୍ୟୁରିଟି ଯେ ମାଳ ମାଳ, ମିଛ ପ୍ରତିଶ୍ରୁତି ଏତେ ଦିଆଗଲା ଯେ ଲୋକମାନେ ଫ୍ରଷ୍ଟ୍ରେସନ ହେଇଗଲେ। ଫ୍ରିରେ ପାଣି, ଫ୍ରିରେ ଇଲେକ୍ଟ୍ରିସିଟି, ହେଲେ ପାଣି ତ ଆସିଲା ନାହିଁ, ଇଲେକ୍ଟ୍ରିସିଟି କଥା ତ ଦିଲ୍ଲୀବାସୀ ଜାଣିଥିବେ। ଆଉ ସବୁଠୁ ବଡ଼ କଥା ରହିଲା, ଯୋଉ କରପସନ ଫ୍ରି ମୁଭମେଣ୍ଟକୁ ନେଇକି ଏ ଆମ୍ ଆଦମୀ ପାର୍ଟି ବନେଇଥିଲା। ଦେଖିଲା ବେଳକୁ ଆପଣମାନେ ଜାଣିଥିବେ, କରପସନର ସର୍ଦ୍ଦାର ବନିଗଲେ ଆମ୍ ଆଦମୀ ପାର୍ଟିର ନେତାମାନେ। ତାଙ୍କର ମିନିଷ୍ଟରଠୁ ଆରମ୍ଭ କରିକି ଶେଷରେ ଅରବିନ୍ଦ କେଜରିୱାଲକୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଲା ଏଇ କରପସନରେ। ଆଉ ଯେତେବେଳେ ଏତେ ସବୁ ଘଟଣା ଘଟିଲା, ଆଉ ଆପଣମାନେ ଏଇଠୁ ଭାବି ପାରୁଥିବେ କି ଦିଲ୍ଲୀବାସୀ କଣ ନିଷ୍ପତ୍ତି ନେଇଥାନ୍ତେ ଏଥର। କହିତେ ଗଲେ 2015 2025 ଭିତରେ ଯେତିକି ସମୟ ଦିଲ୍ଲୀବାସୀ ଦେଇଥିଲେ ଆମ୍ ଆଦମୀ ପାର୍ଟିକୁ, ତାର ସବୁ ଏକ୍ସଟ୍ରା ଫଳପ୍ରଦ ହେଲା। ମାନେ ଯୋଉ ଦିଲ୍ଲୀର ସେବା କରିବା ପାଇଁ ଆମ୍ ଆଦମୀ ପାର୍ଟିକୁ ସୁଯୋଗ ଦିଆଯାଇଥିଲା, ସେତେବେଳେ ସେ ରାଜନୀତିରେ ଏତେ ଲିପ୍ତ ହେଇଗଲେ ଯେ, ରାଜନୀତିରେ ଏତେ ଜହର ପଶିଗଲା ଯେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଶେଷରେ ସେମାନେ ଖାଲିସ୍ତାନୀ ମୁଭମେଣ୍ଟକୁ ମଧ୍ୟ ସମର୍ଥନ କରିବା ପାଇଁ ପଛେଇଲେନି। ଆଉ ଶେଷରେ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଦଙ୍ଗା କରିବା ପାଇଁ ତାହିର ହୁସେନ, ଅମାନତୁଲ୍ଲା ଖାନ ଭଳିଆ ଶାନ୍ତିଦୂତ ଦଙ୍ଗାଇ ମାନଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ପଛେଇଲେନି, ଯାହା ଫଳରେ ଦିଲ୍ଲୀରେ ଯୋଉ ଦଙ୍ଗା ହେଇଥିଲା, ସେଥିରେ କେତେ ସାଧାରଣ ଲୋକମାନଙ୍କର ଜୀବନ ମଧ୍ୟ ପଳେଇଲା। ଆଉ କେବଳ ଦିଲ୍ଲୀବାସୀ ନୁହଁ, ପୁରା ଦେଶବାସୀ ଜାଣିଥିଲେ ଏଇ 10 ବର୍ଷ ଭିତରେ ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟିର ବିଚାରଧାରା ନା କିଛି ଅଛି, ନା ତାର ସେବା କରିବାର ମନୋବୃତ୍ତି, ନା ସେ ଯୋଉ କଥା କହୁଥିଲେ ତାକୁ ରଖୁଥିଲେ, ନା ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଥିଲେ। ସବୁଠୁ ବଡ କଥା ହେଲା, ଯେତେବେଳେ ଆପଣ ଦେଖିଥିବେ କି ଆମ୍ ଆଦମୀ ପାର୍ଟି ବନା ଯାଇନଥିଲା, ଆଣ୍ଟି କରପସନ ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଦିଲ୍ଲୀର କଂଗ୍ରେସ ସରକାର ହେଇଥିଲା। ଆଉ କଂଗ୍ରେସ ସରକାର ସେଇ ସୋନିଆ ଗାନ୍ଧୀ ବିରୁଦ୍ଧରେ ହିଁ ଆମ୍ ଆଦମୀ ପାର୍ଟିର ବର୍ତ୍ତମାନର ଅରବିନ୍ଦ କେଜରିୱାଲ, ଆନ୍ନା ହଜାରେଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଏବେ ଦେଖୁଥିବେ, ସେଇ ଆମ୍ ଆଦମୀ ପାର୍ଟି, ସେଇ ଅରବିନ୍ଦ କେଜରିୱାଲ ନିଜର ସତ୍ତା ପାଇଁ, ନିଜର ସ୍ୱାର୍ଥ ପାଇଁ ସେଇ କଂଗ୍ରେସ ସହିତ ଇଣ୍ଡି ମେଣ୍ଟରେ ସାମିଲ ହେଇକି ମୋଦି ବିରୁଦ୍ଧରେ ଲଢିବା ଆରମ୍ଭ କରିଦେଲେ। ଆଉ ସବୁଠୁ ତ ଲଜ୍ଜାଜନକ କଥା, ଆମ୍ ଆଦମୀ ପାର୍ଟିର ଯେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଆତିଶୀ ମ୍ୟାଡାମ, ସିଏ ତ ପୁରା ନ୍ୟାସନାଲ ଟେଲିଭିଜନ କହିବା ପାଇଁ ପଛେଇଲେନି କି ସୋନିଆ ଗାନ୍ଧୀ ହଉଛନ୍ତି ଜଣେ ଅନେଷ୍ଟ ଲିଡର, ସେ କୌଣସି କରପସନ କରୁନାହାନ୍ତି। ସେଇ ସୋନିଆ ଗାନ୍ଧୀ ନେତୃତ୍ୱରେ ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଚାଲିଥିଲା, ସେଇ ସମୟରେ ଦିଲ୍ଲୀରେ କରପସନ ଫ୍ରି ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ଆଉ ଯାହାର ନେତୃତ୍ୱ ନେଇଥିଲେ ଆନ୍ନା ହଜାରେ ଆଉ ଏ ଅରବିନ୍ଦ କେଜରିୱାଲ ସେମାନଙ୍କ ସାଥୀ ହେଇକି ଚାଲିଥିଲେ। ଆଉ ଏବେକା ସମୟରେ ସୋନିଆ ଗାନ୍ଧୀ ହେଇଗଲେ honest leader, no corruption leader, ଆଉ ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ସହିତ ମିଶିଗଲେ ଆଉ ସବୁ ଜିନିଷ ସମାଧାନ ହେଲା। ଏମିତି ଅନେକ କିଛି କାରଣ ଅଛି ଯୋଉଥିପାଇଁ ଦିଲ୍ଲୀବାସୀ ଆଜି ହରେଇଦେଲେ। ଆଉ ସବୁଠୁ ବଡ କାରଣ ହଉଛି କି ଅରବିନ୍ଦ କେଜରିୱାଲ ଯୋଉ ବହୁରୂପୀ ଚେହେରା, ରାଷ୍ଟ୍ର ବିରୋଧୀ ମନ୍ତବ୍ୟ, କାଶ୍ମୀର ପଣ୍ଡିତକୁ ଅପମାନ କରିବା, ଆମ ସେନାବାହିନୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା, ଆଉ ତୁଷ୍ଟିକରଣ ରାଜନୀତି ଆଳରେ ହିନ୍ଦୁ ସଂସ୍କୃତି ପରମ୍ପରା ଆଉ ହିନ୍ଦୁ ଦେବାଦେବୀ, ହିନ୍ଦୁ ଧର୍ମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା, ରାମ ମନ୍ଦିର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା। କହିତେ ଗଲେ ତ ପୁରା ଦିଲ୍ଲୀର ହିନ୍ଦୁ ସମାଜ ଆଜି ଦେଖେଇ ଦେଲେ ହିନ୍ଦୁତ୍ୱର ପାୱାର କଣ ଆଉ ରାଷ୍ଟ୍ରବାଦର ପାୱାର କଣ। ଆଉ ଦିଲ୍ଲୀ ବିଜୟ ପଛରେ ତ ଏଥର ମୋଦିଜୀଙ୍କର ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା କି ଦିଲ୍ଲୀରେ ରହୁଥିବା ରୋହିଙ୍ଗ୍ୟା ବାଂଲାଦେଶୀ ଯୋଉମାନେ ଥିଲେ, ମାନେ ସେମାନଙ୍କର ଭୋଟର ଆଇଡି କ୍ୟାନସେଲ କରିଦିଆଗଲା, ଯାହାଫଳରେ ଇଲିଗାଲି ବାଂଲାଦେଶୀ ରୋହିଙ୍ଗ୍ୟା ଯୋଉ ଭୋଟ ବ୍ୟାଙ୍କଟା ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସକୁ ଯାଉଥିଲା, ସେ ସବୁ ଯାଇପାରିଲା ନାହିଁ। ଆଉ ଯାହାଫଳରେ ଦିଲ୍ଲୀର ସମସ୍ତ ରାଷ୍ଟ୍ରବାଦୀ ଲୋକ ଏଥର ଦିଲ୍ଲୀରେ ପରିବର୍ତ୍ତନ କରିଦେଲେ ଆଉ ଦିଲ୍ଲୀରେ ହେଇଗଲା ସତ୍ତା ପରିବର୍ତ୍ତନ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ବୁଡେଇ ଦେଲା। ଆଉ ପୁରା ଭାରତର ରାଜନୀତି ଇତିହାସରେ ଯେମିତି ବିଜେଡି ଖତମ ହେଇଗଲା, ସେମିତି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ମଧ୍ୟ ଖତମ ହେଇଯିବ। ଏଟା ବି ମଧ୍ୟ ଲେଖି ରଖ, ବୁଝିଲ? ଆଉ ସେଥିପାଇଁ ତ ମୁଁ ଏତିକି କହିବି ଗେଣ୍ଡାଳିଆ ମାନଙ୍କୁ ଆଉ ପପୁର ପାଦଚଟା ମାନଙ୍କୁ, ଅତି ଗର୍ବେ ଲଙ୍କା ବି ସୁହା ହେଇଯାଇଥିଲା। ସେଥିପାଇଁ ଜମା ଏତେ ଗର୍ବ କରନି, ନହେଲେ ଏଥର ତ ଦିଲ୍ଲୀ ଇଲେକ୍ସନରେ ତମକୁ ଥାର୍ଡ ଟାଇମ ପାଇଁ ଆଳୁ ମିଳିଲା, ଆଗାମୀ ଦିନରେ ଚତୁର୍ଥ ଥର ପାଇଁ ମଧ୍ୟ ଗୋଟେ ଆଳୁ ମିଳିବ। ଆଉ ସେ ଆଳୁ ନେଇକି ତମ ପପୁକୁ ଦେଇଦବ, ସେ ସୁନା ବାହାର କରିକି ଦବ, ତମ ସଂସ୍ଥା ଚାଲିବ। ଆଉ ଆପଣମାନଙ୍କୁ ଯଦି ଆଉ କଣ କାରଣ ଲାଗୁଥାଇପାରେ କଣ ପାଇଁ ଆମ୍ ଆଦମୀ ପାର୍ଟି ହାରିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଆଉ ରାଷ୍ଟ୍ର ସର୍ବୋପରି ଥିଲା ଆଉ ରହିଥିବେ ମଧ୍ୟ। ଆଉ ଯିଏ ରାଷ୍ଟ୍ରର ସେବା କରିବ ଆଉ ଯିଏ ହିନ୍ଦୁତ୍ୱ ବିଚାରଧାରାକୁ ନେଇକି ଆଗକୁ ବଢିବ, ତା ସହିତ କୋଟି କୋଟି ଭାରତୀୟ ମାନେ ଅଛନ୍ତି ଆଉ ରହିଥିବେ ବି ମଧ୍ୟ। ଜୟ ଜଗନ୍ନାଥ।